କାଦୁଅ ରାସ୍ତା ଉପରେ ତଳିରୁଇଲେ କଇଙ୍ଗ ଗ୍ରାମର ଗ୍ରାମବାସୀ। ରାସ୍ତା ପାଇଁ ସରକାରଙ୍କୁ କହି କହି ନୟାନ୍ତ, ଶେଷରେ ରାସ୍ତା ଉପରେ ତଳି ରୋଇ ସରକାରଙ୍କୁ ଅବଗତ କରିଛନ୍ତି ଏଠାକାର ଗ୍ରାମବାସୀ ବୃନ୍ଦ। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ଜାମୁଜୋଡ଼ି ପଞ୍ଚାୟତର କଇଙ୍ଗ ତଳିସାହି ଗ୍ରାମ ସଡ଼କର ରାସ୍ତାରେ ପଡ଼ିଛି ଶୋଚନୀୟ ଅବସ୍ଥାରେ। ଯଦିଓ ମାଟି ରାସ୍ତା ଥିଲେ ମଧ୍ୟ ବର୍ଷା ଦିନରେ ଯିବା ଆସିବା ଶୋଚନୀୟ ହୋଇପଡ଼ୁଛି। ଗାଁ ଲୋକମାନଙ୍କ କହିବା ଅନୁସାରେ କିଛି ଦିନ ହେବ ଏହି ଗାଁରେ ପଶି ପାରିଲାନି ଆମ୍ବୁଲାନ୍ସ, ଯାହାଫଳରେ ଖଟିଆ ଯୋଗେ ରୋଗୀ 500 ମିଟର ବୁହା ହୋଇ ଆମ୍ବୁଲାନ୍ସ ପାଖକୁ ଆଣିଥିଲେ ଗ୍ରାମବାସୀ। ପରେ ରୋଗୀକୁ ଡାକ୍ତରଖାନା ନେଇଥିଲେ। ଏହାକୁ ନେଇ ଜନ ଅଭିଯୋଗ ଶୁଣାଣିରେ ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଗାଁରେ ପାଖାପାଖି 30ରୁ ଅଧିକ ପରିବାର ରହୁଥିବା ବେଳେ ସମସ୍ତେ ଯିବା ଆସିବା ପାଇଁ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ମୁଖ୍ୟତଃ 500 ମିଟର ରାସ୍ତା, ଯାହାକି ଘୋଷରାମାଳ ଏବଂ କୁଡ଼ାନାଳି ମୁଖ୍ୟ ରାସ୍ତାକୁ ଲାଗିଛି, ତାହା ଖାଲଖମା କାଦୁଅରେ ଭରି ପଡ଼ିଛି। ତେଣୁ ଗାଡ଼ି ମଟର ଚଳାଚଳରେ ଅନେକ ସମସ୍ୟା ହେଉଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଏହି ଗାଁଟିକୁ ଭଲ କଂକ୍ରିଟ ରାସ୍ତାଟିଏ ନଥିବାରୁ ଏହାକୁ ନେଇ ବହୁବାର ସ୍ଥାନୀୟ ସରପଞ୍ଚ ଏବଂ ପ୍ରଶାସନକୁ ଜଣାଇ ଆସୁଥିଲେ ଗ୍ରାମବାସୀ। ଏମିତିକି ନାକଟିଦେଉଳରେ ହେଉଥିବା ଜନ ଅଭିଯୋଗ ଶୁଣାଣିରେ ମଧ୍ୟ ବହୁବାର ଲିଖିତ ଅଭିଯୋଗ କରିଛନ୍ତି। ହେଲେ ମଧ୍ୟ କିଛି ଫଳପ୍ରଦ ନ ହେବାରୁ ଆଣ୍ଠୁଏ କାଦୁଅ ରାସ୍ତା ଉପରେ ଧାନ ଗଛ ଲଗାଇ ପ୍ରତିବାଦ କରିଛନ୍ତି ଏଠାକାର ଗ୍ରାମବାସୀ ଏବଂ ଶୀଘ୍ର କଂକ୍ରିଟ ରାସ୍ତାଟିଏ ପାଇଁ ନୂତନ ସରକାରଙ୍କୁ ଏବଂ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିଛନ୍ତି ଏଠାକାର ଲୋକମାନେ। ଏ ବିଷୟରେ ରେଢ଼ାଖୋଲ ଉପଜିଲ୍ଲାପାଳ ରଶ୍ମିରଞ୍ଜନ ମହନ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିବାରୁ ଏଥିପ୍ରତି ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସରପଞ୍ଚଙ୍କୁ ମୁଁ ଇଣ୍ଟିମେଟ୍ କରିଦେଉଛି, ସେମାନେ ଇମିଡ଼ିଏଟଲି ନେସେସରି ଷ୍ଟେପ୍ସ ନେବେ। ଆଉ ବିଡ଼ିଓଙ୍କୁ ମୁଁ ଏଇ ଯେଉଁ ଯେହେତୁ କି ରୁରାଲ୍ ଏରିଆଟା, ତ MGNREGSରେ ବି ଇମିଡ଼ିଏଟ୍ ରାସ୍ତାଟାକୁ କିଛି ମାନେ ଯେଉଁଟା ୱାର୍କେବୁଲ୍ କରିବା ପାଇଁ ମୁଁ ତାଙ୍କୁ ଡାଇରେକ୍ସନ୍ ଦେଇଦେଉଛି।
ଠିକ୍ ଅଛି।
ଏଇ ରାସ୍ତାରେ ଚାଲିକିରି ଯାଇ ନାହିଁ ହେଲା। ବର୍ଷା ପାଖକୁ ଦେଖୁଛ କେମିତି କେତେଟା ରାସ୍ତା ହେଇଛି। ସେଇଥିପାଇଁ ନା ଏଇ ରାସ୍ତାକୁ ଆଜି ଆମେ ଧାନ ରୋଇଲୁ କାଦେଇକିରି ନା।
କାହିଁ ଲାଗି ରହିଲ? ମାନେ ସରକାର ନାଇଁ ଶୁଣିଲା ତମର କଥା?
ସରକାରକୁ, ବିଡ଼ିଓକୁ କହି, ସରପଞ୍ଚକୁ କହି, ସବୁକୁ କହିଲୁ, କେହି ସୁବିଧା ନାହିଁ କଲେ ଯୋଗୁଁ ଆମେ ବାରମ୍ବାର ମୁଁ କହିଲୁ, ସେମାନେ ନାହିଁ ଶୁଣିଲେ ବୋଲି ନା ଆମେ ଆଜି ରାସ୍ତାରେ କାଦୁ କରିକିରି ଧାନ ରୋଇଛୁ।
ବୋଲେ ବର୍ତ୍ତମାନ କାଣା ଚାହୁଁଛନ୍ ତମେ?
ବର୍ତ୍ତମାନ ଆମେ ଚାହୁଁଛୁ ଆମ କଇଙ୍ଗି ଗାଁରେ ତଳ ସାହି ରାସ୍ତା ଟିକେ ହେଇଯାଉ, ସୁବିଧା ହେଇଯାଉ। ଆମ୍ବୁଲାନ୍ସ ଗାଡ଼ି ଆଇଲେ ଯାଇକିରି ଠିଆ ହେଉଛି ରାସ୍ତାରେ, ଯାଇକିରି ଆମେ ରୋଗୀ ଧରିକିରି ଖଟ ପଟିଆରେ ଟେକିକିରି ରୋଗୀ ନେଇକିରି ବସେଇକିରି ଗାଡ଼ି ଯାଇକିରି ଯାଉଛି ଆମ୍ବୁଲାନ୍ସ ଗାଡ଼ି। ଆମେ ସରକାର ଦେଇଛି ଆମ୍ବୁଲାନ୍ସ ଗାଡ଼ି, ରାସ୍ତାରେ ବି ଦଉ, ଗାଡ଼ି ଘରକୁ ଲାଗୁ, ପେସେଣ୍ଟ ଧରିକିରି ଘରୁ ମେଡ଼ିକାଲକୁ ଯାଉ। ଆଉ ପେସେଣ୍ଟ ଜୀବନ ଗଲାବେଳେ ଆମେ ଧରିକିରି ରାସ୍ତାକୁ ଆଇବୁ, ଆହୁରି ଖଟପଟିଆ ଧରିକିରି ଟେକିକିରି ରୋଗୀକି ଆମେ ରାସ୍ତାକୁ ଆଣିବୁ। ଆହୁରି ସେ ଘରକୁ ସରକାର ଗାଡ଼ି ଦେଇଛି, ସମସ୍ତଙ୍କୁ ଗାଡ଼ି ଦେଇଛି, ଗାଡ଼ି ଯାଉ, ଆମ୍ବୁଲାନ୍ସ ଗାଡ଼ି ରାସ୍ତା କରିଦଉ ସରକାର, ଗାଡ଼ି ହାଡ଼ି ଯାଉ, ତାପରେ ପେସେଣ୍ଟ ଧରିକିରି ମେଡ଼ିକାଲ ଯାଉ। ଆମେ ବି ଯୋ ଆଡ଼େ ବି ଯୋ କାମରେ ବି ଗଲେ ଚାଉଳ ଗଣ୍ଡେ, ଆମେ ତ ଗନି ଗରିବ ଲୋକ, ଚାଉଳ ଗଣ୍ଡେ ଘେନିକିରି ଆଣିଲେ ଯାଇ ଖାଇବୁ ଆଜ୍ଞା। ଯଦି ଏମିତି ବାଇକ୍ରେ ଯାଉଥିମୁ, ଗୋଡ଼ ଥେବି ହେଇକିରି ଯାଉଛୁ, ଚାଉଳ ବସ୍ତା ପଡ଼ି କାଦୁ ନଟର ପଟର ହେଇକିରି ଆଜ୍ଞା ଘରକୁ ଧରିକିରି ଯାଉଛୁ, ଚାଉଳ ଶୁକଉଛୁ ଘରେ, ଖରା କାଟୁଛି, ନହେଲେ ତ ଚୁଲି ମୁଣ୍ଡ ଶୁକଉଛୁ, ପିମ୍ପିଡ଼ି ଜନ୍ଦା କେତେ ଖାଉଛୁ, ଚାଉଳ ଗୋଳ ଆମର କାଦୁ ନଟର ପଟର ଆମେ ଭିତରେ ଚାଉଳ ଶୁକଉଛୁ। ଏମିତି ମାଟି ରାସ୍ତାରେ ଆମେ କେମିତି ଆଜ୍ଞା ଚଳମୁ? ଆମ ସୁବିଧା କରିଦେବେ ବୋଲି ଆପଣଙ୍କୁ ଆମେ ଜଣାଉଛୁ।
ରାସ୍ତା ନାଇଁ, ବହୁତ ଅସୁବିଧା ହେଉଛି ଆଜ୍ଞା। ଏଟାକୁ ଯେତେବେଳେ ଆଗରୁ ମାଟି ପୁଟା ପଡ଼ିଥିଲା, ଟିକେ ଭଲ ଥିଲା ପ୍ରକାରେ। ଆଉ ଏବେ ତ ସେ ମୋରମ ଦେବା ବଦଳି, ମୋରମ ଦେବି ବୋଲି ଯେଉଁ ହାଡ଼ୁ ଆସିଛି, ମୋରମ ବଦଳି ପଇସା ଆସିଛି, ସେ ମୋରମ ନ ଦେଇକିରି ସେ ଜମିରୁ ମାଟି ଗୁଡ଼ା ଆଣିକିରି ପକେଇ ଦେଇଛି, କାଦୁ ହେଇକିନା ପୁରା ରାସ୍ତା ନଷ୍ଟ ହେଇଯାଉଛି।
ସେଥିଲାଗି ଆଜି ରାସ୍ତା ଭଲ ନାହିଁ ଥାଇକିନା ସେଥିଲାଗି ଆଜି କାଣା କଲ ଆଜି ସବୁ?
ଏଇ ରାସ୍ତା ଭଲ ନାହିଁ ହେବା ଯୋଗୁରୁ ଆମେ ସେ ଆମର ଅଭିନନ୍ଦନ ଜଣାଉଛୁ।
ଅଭିଯୋଗ କରୁଛୁ ଧାନ ଯେନ୍ ରହିଲ ଆଜି, କାହିଁ ଲାଗି ରହିଲ?
ଏଇଟା ଆମେ ବାରମ୍ବାର BDO, ସେ ସରପଞ୍ଚ ଏମାନଙ୍କୁ କହିବା ଯୋଗୁଁ, ନାଇଁ ଶୁଣିବା ଯୋଗୁରୁ ଆମ କଥା, ଆମେ ଧାନ ଆଣିକିନା ସେଇଟା ରୋଇ ଦେଇଛୁ। ଏ ରାସ୍ତା ଆମର ଏମିତି କଦର୍ଯ୍ୟ ରାସ୍ତାରେ ଆମେ ଏମିତି ଯାଉଛୁ ଆସୁଛୁ, ଆମ କଥା କେହି ଗ୍ରହଣ କଲେନି ବୋଲି ସେଥିପାଇଁ ବୋଲି ଆମେ ପଳା ଆଣିକିନା ଥୋପି ଦେଇଛୁ ସେଠି।
ରେଢ଼ାଖୋଲ ସୁଧୀର ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।